Dear students, welcome you all to my class. ଆଜି ଦଶମ ଶତାବ୍ଦୀର ଭାରତର ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ପୂର୍ଣ୍ଣବର୍ଗର ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ ପ୍ରଣାଳୀ ଶିଖିବା। ତୁମେମାନେ ଜାଣିଛ px is equal to ax square plus bx plus c। ଏହା ଏକ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ polynomial. Where a not equal to 0, ax square plus bx plus c is equal to 0, a not equal to 0, ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। କରି ସମାଧାନ କରିବା। X square plus bx plus c is equal to 0। ଉଭୟ ପାର୍ଶ୍ୱକୁ a ଦ୍ୱାରା ହରଣ କଲେ ମିଳିବ x square plus bx plus c is divided by a is equal to 0 by a. This implies that ସମହରରେ ପରିଣତ କଲେ x square by a plus bx by a plus c by a is equal to 0 by a is equal to 0. This implies that a ରେ a କଟିଗଲା, ଆଉ ରହିଲା x square plus b by a into x plus c by a is equal to 0. ଧ୍ରୁବକ ପଦ c by a କୁ ବାମ ପାର୍ଶ୍ୱକୁ ନେଲେ ହବ x square plus b by a x is equal to minus c by a. ବର୍ତ୍ତମାନ ଆମେ x square ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ଅଛି, ତେଣୁ ଆମେ 2ab b by a into x କୁ 2ab form ଆଣିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା x square plus 2 into x into b by 2a is equal to minus c by a. ଆମେ ଯେହେତୁ a plus b whole square ଜାଣିଛନ୍ତି, a square plus 2ab plus b square, ସେଥିପାଇଁ ଆମେ କ'ଣ କରିବା? ଏଠି x square plus 2 into x, b ର ମୂଲ୍ୟ ହେଲା କେତେ? B by 2a। ତେଣୁ ଏଠି ଉଭୟ ପାର୍ଶ୍ୱରେ ଆମେ b by 2a ର ହୋଲ ସ୍କୋୟାର କୁ ଯୋଗ କରିବା। ତେଣୁ x square plus 2 into x into b by 2a plus b by 2a ର whole square, b by 2a ର whole square is equal to କେତେ ହବ ନା minus c by a plus b by 2a ର whole square। ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର କୁ ଯୋଗ କଲେ ତାହେଲେ ଆମେ ପାଇବା କ'ଣ? This implies that a square plus 2ab plus b square ସୂତ୍ର ଅନୁସାରେ x square plus 2 Into x into b by 2a plus b by 2 ର ହୋଲ ସ୍କୋୟାର ଆମେ ପାଇବା x plus b by 2a ର whole square is equal to b by 2a ର ହୋଲ ସ୍କୋୟାର ଟା କେତେ ହେଲା? B square by 4a square, plus ଟାକୁ ଆଗରୁ ରଖିଲେ, ତାପରେ ମାଇନସ୍ c by a କଲେ। This implies that ବର୍ତ୍ତମାନ ପାଇଁ ଆମେ ଦେଖିବା x plus b by 2a ର ହୋଲ ସ୍କୋୟାର କେତେ ହେଉଛି ପିଲାମାନେ, କେତେ ହେଉଛି? ଏଠି ବର୍ତ୍ତମାନ ପାଇଁ 4 ସ୍କୋୟାର ଆଉ a ର ଲସାଗୁ ହେଉଛି 4 ସ୍କୋୟାର। ଯେହେତୁ ଏଟା ହେଉଛି ଗୁଣନୀୟକ, 4 ସ୍କୋୟାର ହେଉଛି ଗୁଣିତକ, ସେଥିପାଇଁ 4 ସ୍କୋୟାରରେ ଆଉ ଏ ର ଲସାଗୁ ହେଲା 4 ସ୍କୋୟାର। ତାପରେ ଆମେ ଯୋଉ ଲସାଗୁ ହେଲା 4 ସ୍କୋୟାର ର ହରକୁ 4 ସ୍କୋୟାର ହରିଲେ ଭାଗଫଳ ଯାହା 1 ପଡ଼ିଲା, ତାକୁ ବି ସ୍କୋୟାର ଗୁଣିଲେ ସେଇ ବି ସ୍କୋୟାର ହେଲା। ତେଣୁ ବର୍ତ୍ତମାନ ବି ସ୍କୋୟାର ମାଇନସ୍ ପୁଣି 4 ସ୍କୋୟାର ର ଦ୍ୱିତୀୟ ହର ଏଟାକୁ ହରିଲେ ଭାଗଫଳ 4 ଏ ପଡ଼ିବ। ସେଥିପାଇଁ ଆମେ କ'ଣ କଲେ? 4 ଏ ରେ ସି ଗୁଣିଲେ 4 ଏ ସି ହବ, b square minus 4 a c ହେଲା। ତାହେଲେ ଆମେ ଜାଣିଛନ୍ତି ବାମ ପଟର ବର୍ଗ ଅଛି, ଡାହାଣ ପଟ ଗଲେ ବର୍ଗମୂଳ ହବ, ବର୍ଗ ଅଛି। ତେଣୁ x plus b by 2a ର 2a is equal to କେତେ ହବ? Root over of plus or minus ନିଆଯିବ ନିଶ୍ଚିତ, କାରଣ ମାଇନସ୍ ବର୍ଗ ପ୍ଲସ୍, ପ୍ଲସ୍ ବର୍ଗ ପ୍ଲସ୍। ସେଥିପାଇଁ ଆମେ କ'ଣ କରିଦେଲେ? Root over of 1 by 4 square କରିଦେଲେ whole into b square minus 4ac। ତାହେଲେ ବର୍ତ୍ତମାନ ଆମେ x plus b by 2a ପାଇବା ସମାନ କେତେ? Plus or minus of 1 by 4 square ର ବର୍ଗମୂଳ କେତେ ଆସିଲା? 1 by 2a। 4 4 ବର୍ଗ 2, ଏ ସ୍କୋୟାର ବର୍ଗ। ତାହେଲେ root over of b square minus 4ac। ତାହେଲେ ବର୍ତ୍ତମାନ x is equal to କେତେ ପାଇଲେ? X is equal to plus ଅଛି ବାମ ପଟରେ, ଡାହାଣ ପଟରେ ମାଇନସ୍ ହେଇଯିବ, minus b by 2a plus or minus 1 by 2a whole into b square minus 4ac ର root over। ତାହେଲେ ବର୍ତ୍ତମାନ ଆମେ ଏଠି x is equal to କେତେ ନିର୍ଣ୍ଣୟ କରିବା? X is equal to ପାଇବା ହେଲା minus b by 2a plus minus 1 by 2a। ତେଣୁ ଆମେ ଏଠି 2a 2a ର ଲସାଗୁ କେତେ ହବ? 2a ହେଇଗଲା। ତେଣୁ 2a ରହିଲା, ଉପରେ କେତେ ହବ? Minus b plus or minus b square minus 4ac ର ରୁଟ ଓଭର ରହିଲା। ତାହେଲେ ଏଠି ଆମେ x ର ଦୁଇ ଗୋଟି ମାନ ପାଇବା, ଗୋଟିଏ ଆଲଫା ଧରିବା, ଗୋଟିଏ ବିଟା ଧରିବା। ଆମେ ବର୍ତ୍ତମାନ ପାଇଁ ଆଲଫା ନେଲେ ପ୍ଲସ୍ ନେଇକି ମାନ ବାହାର କରିବା, ବିଟାଟାକୁ ମାଇନସ୍ ନେଇକି ମାନ ବାହାର କରିବା। ତାହେଲେ ଏଠାରେ ବର୍ତ୍ତମାନ ଆମେ ଆଲଫା is equal to କେତେ ପାଇବା? Minus b plus b square minus 4ac ର root over divided by 2a ବା 1 by 2a whole into minus b plus plus b square minus 4ac ର root. Beta is equal to ପାଇବା କେତେ? 1 by 2 a ମଧ୍ୟ ସେଇଭଳି କମନ ନେଲେ minus b plus minus b square minus 4ac ର ରୁଟ। ତେବେ ଆମେ ଆଲଫା ବିଟାର ମୂଲ୍ୟ ନିର୍ଣ୍ଣୟ କଲେ। ପରବର୍ତ୍ତୀ ଚତୁର୍ଥ ପାର୍ଟରେ ଆମେ ଏହାର ପ୍ରୟୋଗ କରି ଶିଖିବା, ଉଦାହରଣ ମାଧ୍ୟମରେ ଏହାକୁ ପ୍ରମାଣ କରିବା।